ନିଜକୁ ବହୁତ ଭଲ ଝିଅ, ସଂସ୍କାରୀ ବୋଲି ପ୍ରୁଫ୍ କରିବା ପାଇଁ ଚାହୁଁଛୁ ନା? ଠିକ୍ ଅଛି, ସେଇଥିପାଇଁ ତ କହୁଛି କାମ ବେଳେ ଫୋନ୍ ୟୁଜ୍ କରିବା କଥା ନୁହେଁ। କାମ ଉପରେ କନସେନ୍ଟ୍ରେଟ୍ କର, ହେଲା? ଆରେ, କ'ଣ କରୁଛୁ?
ସରି, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ଗୋଟେ ମିନିଟ୍, ତୁ କ'ଣ ମୋ ସାଙ୍ଗରେ ମୋ ଗାଡ଼ିରେ ଯିବୁ?
ହଁ, ନହେଲେ ମୁଁ କେମିତି ଯିବି?
ମଲ୍ଲିକ!
ଆରେ, ମୋ
ଶୁଣ ତ୍ରିନାଲି, ତୁ ଏବେ ଆମ ପଛେ ପଛେ ଆସିବୁ। କେମିତି ଆସିବୁ, କ'ଣ କରିବୁ, ସେ କଥା ତୁ ଜାଣିଥିବୁ। ତୁ ଚାଲିକି ଆସିବୁ କି ଦୌଡ଼ିକି ଆସିବୁ କି ସାଇକେଲରେ ଆସିବୁ କି ରିକ୍ସାରେ ଆସିବୁ କି ପ୍ଲେନ୍ରେ ଆସିବୁ କି ହେଲିକପ୍ଟରରେ ଆସିବୁ, ସେଟା ତୋ ପ୍ରୋବ୍ଲେମ୍। କିନ୍ତୁ ଆମ ପଛେ ପଛେ ଯାଇକି ପହଞ୍ଚି ସାରିଲା ପରେ ଯାଇକି ତତେ ତୋ ଫୋନ୍ଟା ମିଳିବ, ବୁଝିଲୁ?
ଇଏ ତ ମୋ ଫୋନ୍ ନେଇଗଲେ। ମୁଁ କ୍ରିଷିକାକୁ ଫୋନ୍ କେମିତି କରିବି? ଦେଖନ୍ତୁ, ମୁଁ ଚାଲିକି ଯିବା ପାଇଁ ରାଜି, ହେଲେ ଆପଣ ପ୍ଲିଜ୍ ମୋତେ ମୋ ଫୋନ୍ ଦେଇଦିଅନ୍ତୁ।
ନା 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 ନା, ତୁ ଆମ ପାଖରେ ପହଞ୍ଚିଲା ପରେ ତୋତେ ତୋ ଫୋନ୍ ମିଳିଯିବ, ହେଲା? ତୁ ନିଜକୁ ବହୁତ ଭଲ ଝିଅ, ସଂସ୍କାରୀ ବୋଲି ପ୍ରୁଫ୍ କରିବା ପାଇଁ ଚାହୁଁଛୁ ନା? ଠିକ୍ ଅଛି, ସେଇଥିପାଇଁ ତ କହୁଛି କାମ ବେଳେ ଫୋନ୍ ୟୁଜ୍ କରିବା କଥା ନୁହେଁ। କାମ ଉପରେ କନସେନ୍ଟ୍ରେଟ୍ କର, ହେଲା?
ହେ ରାଧାକୃଷ୍ଣ, ମୁଁ ଏବେ କ'ଣ କରିବି? ଭବାନୀ ଦେବୀ ତ ଜାଣି ଶୁଣି ମୋତେ ହଇରାଣ କରୁଛନ୍ତି। ମୁଁ କେମିତି କ୍ରିଷିକା ପାଖରେ ପହଞ୍ଚିବି? ପ୍ଲିଜ୍ ପ୍ଲିଜ୍ ମୋତେ ଫୋନ୍ ଦେଇଦିଅନ୍ତୁ। ପ୍ଲିଜ୍ ମୋ ଫୋନ୍ ଦେଇଦିଅନ୍ତୁ। ପ୍ଲିଜ୍ ଭବାନୀ ଦେବୀ, ମୋ ଫୋନ୍ ମୋତେ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ତ୍ରିନାଲି ଆମ ଗାଡ଼ି ପଛରେ ଆସିବ?
ଆସିବ, ନିଶ୍ଚୟ ଆସିବ। କାହିଁକି ନା ସିଏ ତା ଭଉଣୀ ପାଇଁ କିଛି ବି କରିପାରିବ। ମୁଁ ଯେତେବେଳେ ଡକ୍ଟର ସହିତ କଥା ହେଉଥିଲି, ସେ ସବୁ ଶୁଣିଛି ଆଉ ସେ ଜାଣି ଯେ ଏକଥା ମୁଁ ଜାଣିଛି। ସେଇଥିପାଇଁ ତ ତାକୁ ହସ୍ପିଟାଲ ନ ପହଞ୍ଚିବାର ଏଇଟା ହେଉଛି ଠିକ୍ ବାଟ।
ଭଗବାନ!
ମୋତେ ଆଉ କାହାକୁ ଫୋନ୍ ମାଗିକି କ୍ରିଷିକାକୁ ଫୋନ୍ କରିବାକୁ ପଡ଼ିବ। ଆଉ ମୁଁ ଯଦି ଫୋନ୍ ପାଇଁ ୟାଙ୍କ ପଛରେ ଦୌଡ଼ି ଦୌଡ଼ି ମାର୍କେଟ ଯାଇ ପହଞ୍ଚିବି, ସେତେବେଳକୁ ବହୁତ ଡେରି ହେଇଯିବ।
ଏ ଶୁଣ, ଯେଉଁ ହସ୍ପିଟାଲ କଥା କହୁଥିଲି ସେଠିକି ନେଇ ଚାଲ ଶୀଘ୍ର।
ଏଇ ଚାଲ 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 ଚାଲ, ଗାଡ଼ି ଷ୍ଟାର୍ଟ କର, ଚାଲ।
ଭବାନୀ ଦେବୀ ଏବେ ହସ୍ପିଟାଲ ଯାଉଛନ୍ତି। ଇଏ କ୍ରିଷିକା ପାଖକୁ ଯାଉନାହାନ୍ତି ତ? ମୋତେ ୟାଙ୍କ ପିଛା କରିବାକୁ ହବ।
ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।